ତାଳଚେର ସନ୍ତପଡ଼ା ଗାଁରେ 18 ବଣୁଆ ହାତୀ ଚଳାଇଛନ୍ତି ଆତଙ୍କରାଜ। ବିଳମ୍ବିତ ରାତିରେ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ସନ୍ତପଡ଼ା ଗାଁର ଟିକନ ବେହେରାଙ୍କ ପରିବାର ରାତିରେ ଶୋଇଥିବା ସମୟରେ ହାତୀପଲ ରୋଷେଇ ଘରକୁ ଭାଙ୍ଗି ଦେଇଥିଲେ। ଭୟଭୀତ ଅବସ୍ଥାରେ ପରିବାର ଲୋକ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। ଗାଁର ଅନେକ ଲୋକଙ୍କର ଧାନ ଫସଲ ଦଳି ନଷ୍ଟ କରିଛନ୍ତି ବଣୁଆ ହାତୀ। ଫଳରେ 5ଟି ଗାଁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି।
କାଉଳେଇକିରି ସେମାନେ ହାଡ଼େ ଥିଲେ, ଆମେ ହେଠୁ ଘରେ ଶୋଇଲୁ। ଶୋଇଲୁ ଯେ ଏଇ ହାତୀ ଯେତେବେଳେ ଆଇଲେ, ଗଦଗାଦ କରି ଯେତେବେଳେ ଇଟା ଉଟରା ପଇଲା, ଆମେ ହେଠୁ ଜାଣିଲୁ ଯେ କିଏ ଦେଖିଲ ଦେଖିଆ, କେବେ ତ କେହି ଡରତିନି। ହେଠୁ ସେ ଯେତେବେଳେ ଦେଖିଲେ ହାତୀ ଘର ହାତୀ ଭାଙ୍ଗି ଭୁଙ୍ଗା ଦେଇତି, ମୁଁ କେମିତି ଚଳିବି, କେମିତି ରହିବି ମୋ ଛୁଆ ପିଲା ଧରିକିରି।
କାଲି ରାତିରେ ହାତୀ ଆସିକିନା ଧାନ ସବୁ ଖାଇ ଖୁଆଇ ଦେଇଛନ୍ତି, କ୍ଷତି କରି ବହୁତ ଗୁଡ଼ିଏ ଧାନ ନଷ୍ଟ ହେଇଯାଇଛି, ସବୁ ଖାଇ ଦେଇଛନ୍ତି। ୟାର କିଛି ବ୍ୟବସ୍ଥା କରାଯାଉ। ଫରେଷ୍ଟ ଏଠି କିଛି ଦେଖା ନାହିଁ, ଆମେ ରାତି ଯାକ ଜଗିକିନା ବସିଛୁ।